କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକୁଝୋଲା ପଞ୍ଚାୟତ ଦୋଳେଇଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ସେମିଳିଗୁଡ଼ା ବିଡ଼ା ଅଫିସ ହାନା ଗାର୍ଡେନଠାରେ ଆଜି କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଶିକ୍ଷକମାନଙ୍କ ସଭାପତି ଓ ଜିଲ୍ଲାସ୍ତରୀୟ ପଦ ପଦବୀରେ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ 14ଟି ବ୍ଲକରୁ ଆସିଥିବା ପଦ ପଦବୀରେ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦାବି ଏବଂ ଗୁଡ଼ିକ ଦାବି କେମିତି ରାଜ୍ୟ ସରକାରଙ୍କ ଦ୍ୱାରା ସଫଳ ହେବ, ତାହାକୁ ନେଇ ଆଲୋଚନା ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ସଭାପତି କହିଛନ୍ତି, ରାଜ୍ୟ ସରକାର ଆମର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ସେ ଆମ ଶିକ୍ଷକଙ୍କ ସମସ୍ୟା ନିହାତି ବୁଝିପାରିବେ। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ବିଜୟ କୁମାର ଇଡିଙ୍ଗି, ସହଯୋଗ କରିଥିଲେ ସରୋଜ କୁମାର ଭତ୍ରା ଏବଂ 14ଟି ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଦାବି ପୂରଣ କରିବା ସହ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଇ ସମାଧାନ କରିବେ, ତାହାକୁ ନେଇ ଅପେକ୍ଷା କରିଛି କୋରାପୁଟ ଜିଲ୍ଲା ଶିକ୍ଷକ ଫେଡେରେସନ ସଂଘ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।